ସିଏ ତ କ'ଣ ତାଙ୍କର ମତାମତ ଦେଉଛନ୍ତି, ମୁଁ ତ ସେ ବିଷୟରେ ଜାଣିନି। ସେ ତାଙ୍କର ବଡ଼ ପୁଅଙ୍କ ପାଖରେ ରହୁଥିଲେ। ତ ଆମର ସେଇ ବାପାଙ୍କ ପରାମର୍ଶ ଅନୁସାରେ ତାଙ୍କ ଦୁଇ ଭାଇ ସେପାରେଟ୍ ହେଇଯାଇଥିଲେ। ଆମେ ଅଲଗା ଗୋଟେ ଘର କରି ରହିଥିଲେ, ବଡ଼ ଭାଇ ତାଙ୍କର ଘରେ ରହୁଥିଲେ। ତ ବାପା ବଡ଼ ଭାଇଙ୍କ ପାଖରେ ରହୁଥିଲେ, ଭଲରେ ବି ରହୁଥିଲେ, ବହୁତ ଭଲରେ ରହୁଥିଲେ। ତ କ'ଣ ହେଲା, ଆମେ ଶୁଣିବାକୁ ପାଇଲୁ ଯେ ବାପା ଯାଇକି କ'ଣ ତାଙ୍କର ହେଇଛି, ଯାଇକି ଗାଁରେ ତାଙ୍କର କ'ଣ ଗୋଟେ ଧରମ ଝିଅ, ସେଇଠି ଯାଇକି ବାପା ରହିଥିଲେ। ତ ସେଇଠୁ ଆମେ ଯାଇକି ବାପାଙ୍କୁ ଡାକିକି ଆଣିକି ଆମ ଘରେ, ହଁ, ଯାଇକି ଆମେ ତାଙ୍କୁ ଡାକିକି ଆଣି ଆମ ଘରେ ରଖିଥିଲେ। ତ ସେଇଠୁ ଘରେ ବାପା ଆମ ପାଖରେ ଭଲରେ ଥିଲେ। ତାପରେ ତ ତାଙ୍କର ଆମକୁ ଏମିତି ଯାଜପୁର ମୁଁ ଯାଉଛି, ମୋର କାମ ଅଛି କହିକି ତ ଯାଇଛନ୍ତି। ଶ୍ୱଶୁର ତ ମୋ ପାଖରେ ରହୁଥିଲେ। ତ ସେ ଯାଇ ଜରାଶ୍ରମରେ ପହଞ୍ଚିବା ତ ମୁଁ ଜାଣିନଥିଲି। ପରେ ଜାଣିଲି ଯେ ଜରାଶ୍ରମ ଯାଇ ପହଞ୍ଚିଛନ୍ତି। ଆମ ଘରେ ଆସି ମିଡ଼ିଆ ବାଲା ଯେତେବେଳେ ପହଞ୍ଚିଲେ, କିନ୍ତୁ ସେ ଘରୁ ବାହାରିକି ଗଲେ, ସେ କହିଲେ ମୁଁ ଯାଜପୁର ଯାଉଛି ବୋଲି। ସକାଳେ ଖାଇ ପିଇକି ମୁଁ ଯାଜପୁର ଯାଉଛି ବୋଲି କହିକି, ମୋର କ'ଣ କାମ ଅଛି କହିକି ଏମିତି ପଚାରିଲି, ବାପା ଆପଣ କେଉଁଠି ଯିବେ? ନା ମୁଁ ଯାଜପୁର ଯାଉଛି। ନା କେବେ ଫେରିବେ? ନା ମୁଁ ପଳେଇ ଆସିବି, ମୁଁ ଫୋନ୍ କରିବିନି କି ପଳେ ମୁଁ ଯିବି, ମୁଁ ଆଇବି ଯେବେ ମୁଁ ଫୋନ୍ କରିବି କହିକି ତାପରେ ତାଙ୍କର ଯାଇଛନ୍ତି। ତାଙ୍କର ବ୍ୟାଗ୍ ନେଇକି ଯେମିତି ଯାଆନ୍ତି ଲୁଗାପଟା, ଘରେ ତାଙ୍କ ଲୁଗାପଟା ନେଇକି କ'ଣ ଯାଉଛନ୍ତି। ତାଙ୍କ ଲୁଗାପଟା ଖାଲି, ବେଶୀ ବି ଜିନିଷ ନେଇନାହାନ୍ତି, ବ୍ୟାଗ୍ଟା ନେଇକି ତାଙ୍କ ଲୁଗାପଟା ପୁରେଇକି ନେଇକି ଗଲେ।
ତ କ'ଣ କହିବେ ଆପଣ ପରିଚୟଟା?
ନମସ୍କାର, ମୁଁ ମଣିଭଦ୍ର ବିଶ୍ୱାଳଙ୍କ ସାନବୋହୂ କହୁଛି।
କ'ଣ କହିବେ, ଶ୍ୱଶୁର ଯାଇ ଜରାଶ୍ରମରେ ରହିଛନ୍ତି, ୟା ବାବଦରେ ମତାମତ?